ମୁଁ SDPO Bargarh କହୁଛି। 19 ତାରିଖ ଦିନ ଗୋଟେ କମ୍ପ୍ଲେନ୍ ଆସିଥିଲା, ବିକାଶ ସାହୁ କମ୍ପ୍ଲେନ୍ ଥିଲେ। ସିଏ ତାଙ୍କ କମ୍ପ୍ଲେନ୍ ହିସାବରେ ତାଙ୍କ କହିବା କଥା, ଟୁନା ସାହୁ ତାଙ୍କ ଯିଏ ସମ୍ପର୍କୀୟ ଭାଇ, ସିଏ କୁଆଡ଼େ ଗାୟବ ହେଇଯାଇଛନ୍ତି। ତାପରେ ଯେତେବେଳେ ପଚରାଉଚରା କଲାବେଳୁ, ଆମେ ସାଙ୍ଗେ ସାଙ୍ଗେ ଖୋଜାଖୋଜି କଲାବେଳୁ କଇଁରା ଟିକରା ପାଖରେ ନାଳ ଭିତରେ ଗୋଟେ ଡେଡ଼୍ ବଡ଼ି ମିଳିଲା। ତ ସେଇ ଡେଡ଼୍ ବଡ଼ିକୁ ଆମେ ଯେତେବେଳେ କମ୍ପ୍ଲେନ୍ ବିକାଶ ସାହୁକୁ ଆଣିକି ସେ ଡେଡ଼୍ ବଡ଼ି ପାଖରେ ଦେଖାହେଲା, ସେ ତାକୁ ଚିହ୍ନଟ କରିପାରିଲେ, ସେ ଜାଣିପାରିଲେ ସେ ତାଙ୍କ ସମ୍ପର୍କୀୟ ଭାଇ ବୋଲି। ତାପରେ ତଦନ୍ତ ଜାରି ରହିଥିଲା। ତଦନ୍ତ ବେଳେ ଜଣାପଡ଼ିଲା ସେ ତାଙ୍କର ଆଗରୁ କିଛି ଗୋଟେ ପ୍ରେମ ସମ୍ପର୍କ ଥିଲା, ଯାହାଙ୍କ ନାମ ହେଉଛି ସସ୍ମିତା ସାହୁ। ସସ୍ମିତା ସାହୁଙ୍କ ସାଙ୍ଗେ ତାଙ୍କ ପ୍ରେମ ସମ୍ପର୍କ ଥିଲା। ସେ ପ୍ରେମ ସମ୍ପର୍କ ଆଧାରରେ ଆମେ ତଦନ୍ତ ଆରମ୍ଭ କଲୁ। SP ସାର୍ଙ୍କ ଡାଇରେକ୍ସନରେ IIC ବର୍ପଳୀ ତାଙ୍କର ଟିମ୍ ଗଠନ କରିକିରି ତଦନ୍ତ ଆରମ୍ଭ କରିଥିଲେ। ଏଇ ତଦନ୍ତରେ ସନ୍ଧାନୀ କୁକୁର, ସାଇଣ୍ଟିଫିକ୍ ଟିମ୍ ସମସ୍ତେ ସହଯୋଗ କରିଛନ୍ତି। ସେଇ ଆଧାରରେ ଆମେ ପହଞ୍ଚିଲୁ ଯେ ସସ୍ମିତା ସାହୁଙ୍କ ଯିଏ ବାପା ବିନୋଦ ବିହାରୀ ସାହୁ, ତାଙ୍କର ମା ସନ୍ତୋଷିନୀ ସାହୁ ଆଉ ସସ୍ମିତା ସାହୁଙ୍କ ଗୋଟେ କଜିନ୍ ଭାଇ କିରଣ ସାହୁ, ଏମାନେ ସବୁ ମିଶିକିରି ତାଙ୍କ ଷଡ଼ଯନ୍ତ୍ର କରି ତାଙ୍କୁ ହତ୍ୟା କରିଛନ୍ତି। ଆମେ ତଦନ୍ତରୁ ଯାହା ଜଣାପଡ଼ୁଛି, ହତ୍ୟାଟା 17 ତାରିଖ ରାତିରେ କରାହେଇଛି। ଏଇଟା ପ୍ରିମେଡିଟେଟେଡ୍ ମର୍ଡ଼ର। ସିଏ ଯେତେବେଳେ ତାଙ୍କ ଘରକୁ ଯାଇଥିଲେ, ସେଇ ସନ୍ଦେହରେ ତାଙ୍କ ଝିଅର ବାପା ମା ତାଙ୍କୁ ଘର ଭିତରକୁ ଆଣି ତାଙ୍କୁ ଟାଙ୍ଗିଆ ଚୋଟରେ ମାରିକିରି ତାଙ୍କୁ ନାଳରେ ନେଇକରି ପକେଇଥିଲେ। ଆଉ ଏଇସବୁ ଘଟଣାର ତଦନ୍ତ କରିକି ଯେତେବେଳେ ଆମେ ଅଣ୍ଡର ସେକ୍ସନ 27 ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟରେ ଲିଡ଼ିଂ ଟୁ ଡିସ୍କଭରି କରାହେଲା, ଆମର ପୋଲିସ କଷ୍ଟଡିରେ ଥାଇକି ସିଏ ଆମକୁ ସେ ଜାଗାକୁ ନେଇକରି ସେ ଦେଖେଇଲେ, ସେ ଆଖି ସବୁ ଦେଖେଇଲେ। ତାଙ୍କର ଟାଙ୍ଗିଆ ପାଇଛୁ, ତାଙ୍କର ମୋବାଇଲ କଭର ପାଇଛୁ, ଆଉ କେତେ ହାଫ୍ ବର୍ଣ୍ଟ ଆସ୍, ଚପଲ ଆଉ ଗଞ୍ଜି ଲୁଙ୍ଗି ପାଇଛୁ ବିନୋଦ ସାହୁଙ୍କର।
ଏ ଯୋଉ 17 ତାରିଖ ଆପଣ କହୁଛନ୍ତି, 17 ତାରିଖ
ହତ୍ୟା କରାହେଇଛି। ତାପରେ ସେ ଅଧ ରାତିରେ, ପ୍ରାୟତଃ ଆମେ ସମୟ କହିପାରିବୁନି, କିନ୍ତୁ ଅଧ ରାତିରେ ଆଣିକି ସେ ନାଳ ଭିତରେ ପକେଇଛନ୍ତି।
କେତେ ଲୋକ
ତାଙ୍କୁ ତାଙ୍କ ନିଜ ବାଇକ୍, ଗୋଟେ ଗ୍ଲାମର ମୋଟର ସାଇକେଲ, ଯାହାର ରେଜିଷ୍ଟ୍ରେସନ ନମ୍ବର ହେଉଛି OD 17 G 7440, ସେଇଥିରେ ନିଜେ ବିନୋଦ ବିହାରୀ ସାହୁ ଆଉ ତାଙ୍କର ପୁତୁରା କିରଣ ସାହୁ, ସେମାନେ ଦୁଇ ଜଣ ଆକୁ ମଝିରେ ତାକୁ ଆଣିକିରି ନାଳରେ ପକେଇଥିଲେ।
ମେଡିକାଲି ଆମର ତ ଏଇଟା ପ୍ରକୃତରେ 18 କି 17?
ମାନେ ଏଇଟା 17 ରାତି, ଯୋଉଟା 17 ରାତି 12 ହେଇସାରିଲା ପରେ, ଯୋଉଟା ଆପଣ ସେଟା 18 ଧରିପାରିବେ ସେଟା।
ନା, 18 ତାରିଖ ମାନେ ତାକେ ଯେନ୍ 17 ତାରିଖ ରାତି ଆଟାକ୍ କରାହେଇଛି ନା 18 ତାରିଖ ରାତି?
ଏଇଟା ପାଖାପାଖି ଯୋଉ CCTV footage ଅଛି, କେତେ ଦୋକାନରେ CCTV footage ଲଗାହେଇଛି, ସେଇ ଫୁଟେଜରୁ ଆମେ ଅନୁମାନ କରିପାରୁଛୁ ଏଇଟା 17 ତାରିଖ ରାତି ଆଉ 18 ତାରିଖ ସକାଳ ସେ ମଧ୍ୟାନ୍ତର ଭିତରେ ହେଇଛି।
17 18 ମଧ୍ୟାନ୍ତର।
ଆଚ୍ଛା, ତାଙ୍କର ମୃତକର
ତାଙ୍କର ଆଖି ପାଖରେ ଗୋଟେ ଚୋଟ ଥିଲା ଆଉ ଏ ମୁଣ୍ଡ ଉପରେ ତିନିଟା ଚୋଟ ଥିଲା। ଏସବୁ ଟାଙ୍ଗିଆ ଚୋଟ ବୋଲି ଜଣାପଡ଼ୁଛି, ଯାହା ସେ ଚୋଟରୁ ଅନୁମାନ କରାହେଉଛି।
ତାର ମାନେ ହତ୍ୟାର ମୁଖ୍ୟ କାରଣଟା କଣ?
ଏଇଟା ତାଙ୍କର ଝିଅର ବାପା ରାଜି ନଥିଲେ, ତାଙ୍କ ଝିଅ ଆଉ କାହାକୁ ଭଲ ପାଉଛନ୍ତି କହିକି, ସେ ମାନେ ଡିସିଜ୍ଡ ସହିତ ଭଲ ପାଉଛନ୍ତି ବୋଲି ସେ ରାଜି ନଥିଲେ। ସେ କ୍ରୋଧରେ ସେ ତାଙ୍କୁ ହତ୍ୟା କରିଛନ୍ତି। ତାଙ୍କ ସମ୍ପର୍କ ସହିତ ସେ ଖୁସି ନଥିଲେ।
ଆଚ୍ଛା, ଗାଁରେ ଚର୍ଚ୍ଚା ଚାଲିଛେ ଯେ ମୁଖ୍ୟ ହେଲେ ଆପଣ ମାନେ କାଣା କହିବେ ତାର?
ନା, ସେ ଭଲ କିନା ଇନଭେଷ୍ଟିଗେସନ କରାହେଇଛି। ଇନଭେଷ୍ଟିଗେସନ କରିକି ଆମେ ଏଇ ତଥ୍ୟକୁ ଆସିଛୁ, ଏଇ ତିନି ଜଣ ହିଁ ଆରୋପି ଅଛନ୍ତି ଆଉ ଏଇ ତିନି ଜଣଙ୍କୁ ହିଁ ଆରେଷ୍ଟ କରିକି ଫରୱାର୍ଡ କରାହେଉଛି।
ପୋଡ଼ିଗଲା ପୋଡ଼ାଲା ବୋଲେ ସବୁ। ଆଚ୍ଛା, କାଲି ବି ନାଇଁ କହି ଆମେ
ପୁରା କନଫର୍ମ ହେବା ପାଇଁ ଯେ ପୁରା କନଫର୍ମ ଡେଥ୍ ହେଇଯାଉ, ଆଉ କିଛି ସୁରାକ ନ ମିଳୁ, କେହି ଚିହ୍ନି ନ ପାରନ୍ତୁ, ତାଙ୍କ ଚେହେରା ଚିହ୍ନି ନ ପାରନ୍ତୁ, ସେଇଥିପାଇଁ ସେ ପଥର ଛେଚା ହେଇଛି।
ଆଉ କିଛି?
ପକେଇଛୁ ଆପଣ କହିବାର ତ 17 ତାରିଖ ଯଦି ପକେଇଛ, ଆମେ ପାଇଲା 19 ତାରିଖ।
19 ତାରିଖ।
ତ 18 ତାରିଖଟା ପୁରା ଦିନ ରାତି ଆଉ ତାର
ହଁ।
ମାନେ ହତ୍ୟାଟା 17 ମଧ୍ୟ ରାତିରେ ହେଇଛି।
ମାନେ ଭାବି ନିଅନ୍ତୁ 24 ଘଣ୍ଟା। ହଁ।
ଆଉ ସେତେବେଳେ ହିଁ ସେମାନେ ମୃତକ ସେନେ ଫିକିକିରି ଆସିଲେ।
ହଁ।
ଠିକ ଅଛି।
ହଁ।
ଆଉ 19 ତାରିଖ ଦିନ ଠାବ ହେଲା।
ଠାବ ହେଲା।
ମୁହଁରେ ପଥର, ଦେହର ସାରା ପଥର କଣ ପାଇଁ ସେମାନେ ପକେଇଥିଲେ କହିବେ?
ସେ ଚିହ୍ନଟ ଯେମିତି ନ ହେଇପାରୁ, ଡେଡ୍ ବଡି ଡିସିଜ୍ଡର ଚିହ୍ନଟ ଯେମିତି ନ ହେଇପାରୁ, ସେଇଥିପାଇଁ ସେ ଉଦ୍ଦେଶ୍ୟରେ ସେ ପୁରା ପଥର ପକେଇଥିଲେ, ଛେଚିଥିଲେ ପଥରରେ।
ଏ କେସ୍ର ତଦନ୍ତ
ରୁ ସବୁ ଜଣା ପଡୁଛି, ତାଙ୍କ କନଫେସନ ସେ କରିଛନ୍ତି।
CCTV କହିଲେ ଟାୟାର ଦୋକାନ CCTV?
CCTV ର ଏମିତି ଆଣବାର।